ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଲାଷ୍ଟ ରଜ। ଝିଅ ପିଲାମାନଙ୍କର ବହୁତ ମନ ଦୁଃଖ ହେଉଥିବ, ମୋର ବି ବହୁତ ମନ ଦୁଃଖ ହେଉଛି। ଆଉ ଆପଣମାନେ ସମସ୍ତେ କେମିତି ଆପଣଙ୍କ ଲାଷ୍ଟ ରଜଟା ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ କରନ୍ତୁ। ଆଉ କାହାର କାହାର ମନ ଦୁଃଖ ହେଉଛି, ଖାସ୍ କରି ମୋତେ ବି ଟିକେ ଜଣାନ୍ତୁ। ମୋର କିନ୍ତୁ ବହୁତ ମନ ଦୁଃଖ ହେଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ଚାଲନ୍ତୁ, ଏଇଠୁ ଆମେ ମୋର ଦିନର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୁଁ ଏଠି ଟିକେ ଦୋଳି ଖେଳିବାକୁ ଆସିଥିଲି। ଦୋଳି ଖେଳିକି ମଜାମସ୍ତି କରିକି ଘରକୁ ଗଲାବେଳକୁ ବୋଉ ରୋଷେଇ କରୁଥିଲା। ଆଜି ରୋଷେଇରେ ହେବ ସାଧା ତରକାରୀ। ସାଧା ତରକାରୀ ପାଇଁ ଆଳୁ, ପୋଟଳ, ବିଟ୍, ଗାଜର ଭଜା ହେଇକି ରଖାହେଇଛି। ପନିର ଏବେ ଭଜା ହେବ। ଇଏ ବାକି ଯେତକ ଭଜା ହେଉଛି, ସବୁତକକୁ ଦର ଭଜା କରିକି ରଖିବେ, କାରଣ ନା ଲାଷ୍ଟ ବେଳକୁ ଯେଉଁ ପାଣିରେ ଫୁଟିବ, ସେ ବାକି ତକ ସେତକ ସିଝେଇକି ଫୁଟିବ। ମାନେ ଅଧିକ ପୋଡ଼ ପୋଡ଼ କଲେ ତରକାରୀ ଟେଷ୍ଟ ଆସିବନି। ଏବେ ପନିର ଫାଇନାଲି ଆମର ଭଜା ସରିଲା। ପନିର ଭଜା ହେବା ସମୟରେ ମୁଁ ଏପଟେ ଅଦା ରସୁଣ ପେଷ୍ଟ କରୁଥିଲି। ଅଦା ରସୁଣ ପେଷ୍ଟ କରିକି ପିଆଜ ବି ସେଥିରେ ପେଷ୍ଟ କରିଥିଲି। ଏଠି ଆମେ ଅଦା ରସୁଣ ପେଷ୍ଟକୁ ଭଲସେ କଷିଦେବା। କଷିକି ଆ ଦେହରେ ହଳଦୀ ଗୁଣ୍ଡ ଦେଇକି ଆକୁ ଆଉ ଟିକେ କଷିଦେବା। କଷିଲା ପରେ ଆ ଦେହରେ ପନିର ପାଉଡ଼ର ଆଉ ଚିଲି ପାଉଡ଼ର, ଆଉ ଟିକେ ଲାଲ ଦେଖାଯିବା ପାଇଁ କାଶ୍ମୀର ଚିଲି ଟିକେ ପକାଇଦେବା। ପକାଇଦେଲେ ଆଉ ଟିକେ ଲାଲ ଦେଖାଯିବ। ଏସବୁ ପାଣି ଦେଇକି ଆକୁ କଷିବା। ଏବେ ପାଣି ମଝିରେ ମଝିରେ ଦେଲେ ଚାରିପଟେ ଲାଗିବନି କି ମସଲା ପୋଡ଼ିବନି। ଆକୁ ଯେତେ କଷିବେ, ଆର ଟେଷ୍ଟଟା ସେତେ ଅଧିକ ହେବ। ଏଠି ଆମେ ପକାଇଲେ ଧନିଆ ମସଲା। ଧନିଆ ମସଲା ପକାଇକି ଆଉ ଟିକେ କଷିବା। ଯେତେ ଆପଣ ଆକୁ କଷିବେ, ସେତେ ଆର ଟେଷ୍ଟଟା ଅଧିକ ହେବ। ମନେ ରଖିବେ, ମଝିରେ ମଝିରେ ପାଣି ଦେଉଥିବେ। ପାଣି ଦେଲେ ମସଲା ଲାଗିବନି କି ମସଲା ବି ପୋଡ଼ିବନି। ଆକୁ ଭଲସେ କଷିବେ। ଆପଣମାନଙ୍କୁ କେଉଁ କେଉଁ ରେସିପି ଦରକାର, ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ ଅନୁସାରେ ରେସିପି ଆଣିବି। ଏହାକୁ କଷା ହେଲା ପରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ନେଲେ। ସ୍ୱାଦ ଅନୁସାରେ ଲୁଣ ନେଇକି ଏବେ ଆମେ ବାକି ଯେତକ ଭଜା ଭଜି କରିକି ରଖିଥିଲେ, ତାକୁ ଆମେ କ'ଣ କରିବା, ଆ ଦେହରେ ଆଡ଼୍ କରିବା। ଫାଷ୍ଟ ଆମେ ପୋଟଳ, ଆଳୁ, ବିଟ୍, ଗାଜରକୁ ଆମେ ପକାଇ ସାରିଛେ। ଦେଖନ୍ତୁ, ଆକୁ ଭଲସେ ଭାଜିବେ। ଭାଜିକି ଏଠି ଆମେ କ୍ୟାପ୍ସିକମ୍ ନେଉଛେ। କ୍ୟାପ୍ସିକମ୍ ପକାଇ ପାରିବେ ଆପଣ। କ୍ୟାପ୍ସିକମ୍ ପକାଇଲେ ଆର ବାସ୍ନାଟା ଆହୁରି ସୁନ୍ଦର ହେବ। ଏଠି ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ପକାଇଛେ, ସାଧା ତରକାରୀ ଯେଉଁଟା ମେନ୍, କାବୁଲି ବୁଟ। ଏ କାବୁଲି ବୁଟକୁ ଆମେ ସିଝେଇକି ରଖିଥିଲୁ। ସିଝେଇକି ରଖିଲା ପରେ ଏଇଟା ପକାଗଲା। ପକା ହେଇକି ଆକୁ ଭଲସେ କଷିବେ, କାରଣ ସବୁ ପରିବା ସବୁଥିରେ ଯେମିତି ଏଇଟା ଭଲସେ ଭାଜିବେ। ଆକୁ ସେଇ ପର୍ଯ୍ୟନ୍ତ ଭାଜିବେ, ଯେଉଁ ପର୍ଯ୍ୟନ୍ତ ଇଏ ସେ ପରିବା ସହିତ ସେ କାବୁଲି ବୁଟ ସହିତ ଭଲସେ ମିଶିନି, ତାକୁ ସେ ପର୍ଯ୍ୟନ୍ତ ଭାଜନ୍ତୁ ଆପଣମାନେ। ଆଉ ଆପଣମାନଙ୍କୁ କେଉଁ କେଉଁ ରେସିପି ଦରକାର, ମୋତେ କମେଣ୍ଟ କରନ୍ତୁ। ଆପଣମାନେ ଯଦି ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯିବ, ନୂଆ ନୂଆ ଭିଡ଼ିଓ କଲେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କ ପାଇଁ thank you so much. ଏବେ ଆମେ ଏଥିରେ ପାଣି ଦେଇକି କିଛି ସମୟ ସିଝିବାକୁ ଛାଡ଼ି ଦେଇଛେ। କିଛି ସମୟ ସିଝିଲା ପରେ ଏଠି ଆମେ ନଡ଼ିଆ ଆଡ଼୍ କରିଛେ। ନଡ଼ିଆ ଏଇଟା ଚାରୁ ମଗଜ ଏଠି ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ। ଚାରୁ ମଗଜ ଟିକେ ପକାଗଲା। ଇଏ ଚାରୁ ମଗଜ ନଡ଼ିଆ ପକାଇଲେ ୟାର ଟେଷ୍ଟ ଆହୁରି ଅଧିକ ହେବ। ଯେଉଁ ଆମର ତରକାରୀ ପାଣିଆ ଦେଖାଯାଏ, ସେ ତରକାରୀଟା ପାଣିଆ ଦେଖାଯିବନି। ଚାରୁ ମଗଜ ଆଉ ନଡ଼ିଆ ପକାଇଲେ ତରକାରୀର ଟେଷ୍ଟ ବହୁତ ସୁନ୍ଦର ହେବ ଆଉ କଲର୍ଟା ବି ତା'ର ବହୁତ ସୁନ୍ଦର ଦେଖାଯିବ। ଆଉ ଏଠି ପନିର ଆମେ ପକାଇ ଦେଇଛୁ। ପନିର ହେଉଛି ଅପସନାଲ୍, ଆପଣ ପକାଇ ପାରନ୍ତୁ, ନ ପକାଇ ପାରନ୍ତୁ, ସାଧା ତରକାରୀ ଚଳିବ। ପକାଇଲେ ଟେଷ୍ଟି ଲାଗେ, ନ ପକାଇଲେ ବି ଟେଷ୍ଟି ଲାଗେ। ପନିର ଯାହାକୁ ପସନ୍ଦ ନୁହଁ, ସେଇଟା ବି ଆପଣ ସ୍କିପ୍ କରିପାରିବେ। ପନିରଟା ଆମର ଅପସନାଲ୍ ଅଛି, ଆପଣ ଯାହା ବି ଚାହିଁବେ ସେଇଆ କରିପାରିବେ। ପନିର ଆପଣଙ୍କ ଇଚ୍ଛା ହେଲେ ପକାଇବେ, ନାହିଁ ତ ନାହିଁ। ଏଠି ଆମେ ପନିର ପକାଇକି ଏଇଟାକୁ ମିକ୍ସ କରିକି ରଖିଦେଲୁ। ତାକୁ ଭଲସେ ସିଝିବା ପାଇଁ ଟିକେ 5ରୁ 10 ମିନିଟ୍ ପାଇଁ ଆମେ ୟାକୁ ଛାଡ଼ିଦେବା। ଆପଣମାନଙ୍କୁ କେଉଁ କେଉଁ ତରକାରୀ ଭଲ ଲାଗେ, ମୋତେ କମେଣ୍ଟ କରନ୍ତୁ। ଆପଣଙ୍କୁ କେଉଁ କେଉଁ ରେସିପି ଦରକାର, ମୋତେ କମେଣ୍ଟ। ଫାଇନାଲି ଆମର ତରକାରୀ ଏଠି ଫୁଟି ସାରିଲାଣି। ଆପଣମାନେ ଚାହିଁଲେ କଷାରେ ରଖିପାରିବେ, ନାଇଁ ତ ଏ ପାଣିକି ଫୁଟେଇକି ଆହୁରି ବି କଷିକି ରଖିପାରିବେ। ଦେଖନ୍ତୁ, ଆମର ଏଠି ତରକାରୀ ହେଇଗଲାଣି। କୁ ସାରିକି ଏଠି ମୁଁ ରଜପାନ ଖାଇବାକୁ ଆସିଲିଣି। କିଏ ରଜପାନ ଖାଉ କି ନ ଖାଉ, ମୁଁ କିନ୍ତୁ କମ୍ପଲସରି ରଜପାନ ଯେମିତି ହେଲେ ଦୁଇ ତିନିଟା ଖାଉଛି। ମୁଁ ଭାବୁଛି ମୋରି ବୋଧେ ଏକୁଟିଆ ରଜ। ଏଠି ଦେଖନ୍ତୁ, ଏଠି ପିଲାମାନେ ଉଗାଳୁଥିଲେ, ଛୋଟ ଛୋଟ ପିଲା ଆମରି ଗାଁରେ ହିଁ ଉଗାଳୁଥିଲେ। କିଏ ଦଉ କି ନ ଦଉ ପଇସା, ଇଏ ଆଗଥୁରା ଏମିତି ଯାଚୁଛନ୍ତି, ସେ ଦେବାକୁ ବାଧ୍ୟ ହେଉଛନ୍ତି ପଇସା। ଦେଖନ୍ତୁ, ବହୁତ କମେଡ଼ିଆନ୍ ହେଲା ଆମ ଗାଁ ଛୁଆ। ଇଏ ଛୁଆ ତିନି ଜଣ ସ୍କୁଟିରେ ଯାଉଛନ୍ତି।
ନୂଆ ସେ କେଉଁଠି ପଇସା ଆଣିବେ? ଦେଖନ୍ତୁ, ରଜପାନ ବହୁତ ବଡ଼ ବଡ଼, ଇଏ ଟିକି ଟିକି ଛୁଆ, ଆଙ୍କ ପାଟିରେ ପଶୁନି। ଇଏ ଟିକେ ଆମେ ଏଣ୍ଟରଟେନମେଣ୍ଟ କରୁଥିଲୁ ଏମାନଙ୍କ ସହିତ। ତାପରେ ରଜରେ ଭିଡ଼ିଓ ଆରମ୍ଭ କରିଥିଲି। ଲାଷ୍ଟ ରଜରେ ସେଇ ପାନରୁ ହିଁ ଭିଡ଼ିଓ ଶେଷ କରୁଛି। ଆପଣମାନଙ୍କୁ କେଉଁ କେଉଁ ଭିଡ଼ିଓ ଦରକାର, କେଉଁ ରେସିପି ଦରକାର, ମୋତେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓରେ ଯଦି କିଛି କମି ରହିଛି ବି କମେଣ୍ଟ କରନ୍ତୁ। ଯଦି ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you for watching. Bye bye.